ପୁଣି ବିଶ୍ୱକୁ କଲବଲ କରିବାକୁ ଅଣ୍ଟା ଭିଡ଼ିଲେଣି ଚାଇନା ପାକିସ୍ତାନ। ଦୁଇ ଦେଶର ଦୁଇ ବିଷାକ୍ତ ସାପକୁ ନେଇ ତିଆରି ହେଉଛି ବଡ଼ ଭାଇରସ। ଚାଇନାର ୱୁହାନ ସହରରେ ଏକ ଲାବୋରେଟୋରୀରେ ତିଆରି ହେଉଛି ଘାତକ ଭାଇରସ। ଖୁବ୍ ଶୀଘ୍ର ବିଶ୍ୱବାସୀ ପଡ଼ିଯିବେ ଏକ ମାରାତ୍ମକ ମହାମାରୀ ଜାଲରେ। ପୁଣି ସାରା ଦେଶ ଦେଖିବ ଲକଡାଉନ ଆଉ ସଟଡାଉନ। ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ଆସିଥିଲା ମହାମାରୀ କରୋନା। ଆଉ କରୋନା କେତେ ଯେ ସଂସାର ଉଜାଡ଼ି ଦେଇଛି, ତାହା ଆପଣ ନିଶ୍ଚିତ ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରୁ ସୂଚନା ପାଇଥିବେ। ଚାଇନାରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଏମିତିକି କେବଳ ପରିବାର ନୁହଁ, ଆଉ ଦେଶର ଅର୍ଥନୀତିକୁ ମଧ୍ୟ ତଳିତଳାନ୍ତ କରି ପକାଇଥିଲା ଏ ଭାଇରସ। ଏମିତିକି ଓଡ଼ିଶା ନୁହଁ, ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ପୋକ ଜୋକ ପରି ଲୋକମାନେ ମରିଯାଇଥିଲେ। ଏମିତିକି ମେଡିକାଲରେ ବେଡ୍ ମଧ୍ୟ ନଥିଲା ଲୋକମାନଙ୍କ ଚିକିତ୍ସା ପାଇଁ। ପରବର୍ତ୍ତୀ ସମୟରେ କୋଭିଡକୁ କିଭଳି ଭାବେ ରୋକାଯାଇପାରିବ, ଅନେକ ପରୀକ୍ଷା ନିରୀକ୍ଷା ଚାଲିଲା ଆଉ ଶେଷରେ ଭ୍ୟାକ୍ସିନ୍ ମଧ୍ୟ ଆସିଲା। ତେବେ କଥା ହେଉଛି, ଚାଇନା ଏଭଳି ଭାଇରସ ସୃଷ୍ଟି କରି କ'ଣ ଲାଭ ପାଇଲା, ତାକୁ ନେଇ ମଧ୍ୟ ଜାତିସଂଘ ମଧ୍ୟ ଚାଇନାକୁ ନିନ୍ଦା କଲା। ଆଉ ଦର୍ଶକ ବନ୍ଧୁ, ଏହା ଭିତରେ 4 ବର୍ଷ ବିତି ଯାଇଛି। କୋଭିଡରେ ଅନେକ ଆତ୍ମୀୟ ସ୍ୱଜନକୁ ଲୋକମାନେ ହରାଇଛନ୍ତି। କିଏ ନିଜ ପୁଅକୁ ହରାଇଛି, କିଏ ନିଜ ବାପାଙ୍କୁ ହରାଇଛି, କିଏ ନିଜ ସ୍ତ୍ରୀକୁ ହରାଇଛି ତ କିଏ ନିଜ ଭଉଣୀକୁ ହରାଇଛି। ସେ ଦୁଃଖ ନ ଯାଉଣୁ ପୁଣି ଏବେ ପାକିସ୍ତାନ ଏବଂ ଚାଇନା ମିଶି ସୃଷ୍ଟି କରୁଛନ୍ତି ଏକ ମାରାତ୍ମକ ଭାଇରସ। ହଁ ଦର୍ଶକ ବନ୍ଧୁ, ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଚାଇନାର ଏକ ବିଷାକ୍ତ ସାପ ଏବଂ ପାକିସ୍ତାନର ଏକ ବିଷାକ୍ତ ସାପର ବିଷରୁ ସୃଷ୍ଟି ହେଉଛି ଏକ ମାରାତ୍ମକ ଭାଇରସ। ପୁଣି କିଛି ଦିନ ଭିତରେ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରି ପକାଇବ ଆଉ ଏକ ନୂଆ ଭ୍ୟାରିଏଣ୍ଟର ଭାଇରସ, ଯାହାକି ସେଇ ଉହାନ ସହରରୁ ଆସୁଛି। ଆଉ ଏ ଭାଇରସ ଏତେ ମାରାତ୍ମକ ହେବ ଯେ ଏହାର ଚିକିତ୍ସା ପାଇଁ ମଧ୍ୟ କୌଣସି ଉପକରଣ ନାହିଁ, ଅର୍ଥାତ୍ ଏହାକୁ ପ୍ରତିହତ କରିବା ପାଇଁ ସେମିତି କିଛି ଭ୍ୟାକ୍ସିନ୍ ମଧ୍ୟ ନାହିଁ, ଯାହା ଲୋକମାନଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଭାରତର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ପାକିସ୍ତାନ ଏବଂ ଚୀନ ଦୁଇ ଜଣ ମିଶି ଏହି ଭାଇରସକୁ ବର୍ତ୍ତମାନ ପାଇଁ ସୃଷ୍ଟି କରୁଛନ୍ତି। ତେବେ ଆଗାମୀ ଦିନରେ ସାରା ବିଶ୍ୱ କରୋନା ଭାଇରସ ଠାରୁ ଆଉ ଏକ ମାରାତ୍ମକ ଭାଇରସ କବଳରେ ପଡ଼ିବାକୁ ଯାଉଛି। ଅର୍ଥାତ୍ ଚାଇନା ଏବଂ ପାକିସ୍ତାନ ମିଶି ଯେଉଁ ଭାଇରସ ସୃଷ୍ଟି କରୁଛନ୍ତି, ପୁଣି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦରେ ପକାଇବାକୁ ଯାଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଭୟ ଏବଂ ସମସ୍ତଙ୍କ ମନରେ ସେଇ ଭୟର ବାତାବରଣ। କାହିଁକିନା ସମସ୍ତେ ନିଜ ଅଙ୍ଗେ ଲିଭେଇଛନ୍ତି କରୋନା ଭାଇରସକୁ, ଆଉ ତାଠାରୁ ମାରାତ୍ମକ ହେବ ଏ ଭାଇରସ ବୋଲି ଯାହା ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।